ଭଦ୍ରକ ଜିଲ୍ଲା ଏବେ ରାଜ୍ୟର କରୋନା ହଟସ୍ପଟ୍ ହୋଇଛି। ପଶ୍ଚିମବଙ୍ଗ ଫେରନ୍ତାଙ୍କ ଯୋଗୁଁ ଜିଲ୍ଲାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି ଏବଂ ଜିଲ୍ଲାରେ ଏବେ କରୋନା ପଜିଟିଭ୍ ସଂଖ୍ୟା 16ରେ ଆସି ପହଞ୍ଚିଛି। ପ୍ରଥମ ଥର ପାଇଁ ଜିଲ୍ଲାର ଧାମନଗର ଏବଂ ତିହିଡ଼ି ବ୍ଲକରୁ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଆଜି ଗୋଟିଏ ଦିନରେ 5 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଏମାନଙ୍କ ମଧ୍ୟରୁ ଧାମନଗରରୁ 2 ଜଣ, ତିହିଡ଼ିରୁ ଏବଂ ବାସୁଦେବପୁରରୁ ଜଣେ ଅଛନ୍ତି। ଆଜି ଚିହ୍ନଟ 4 ଜଣ ଯାକ ପଶ୍ଚିମବଙ୍ଗ ଫେରନ୍ତା ବୋଲି ରାଜ୍ୟ ସୂଚନା ଏବଂ ଲୋକସମ୍ପର୍କ ବିଭାଗ ଜଣାଇଛି। ଧାମନଗରର 2 ଜଣଙ୍କ ମଧ୍ୟରୁ ଖଡ଼ିପଦାରୁ ଜଣେ ଏବଂ କଲ୍ୟାଣୀର ଜଣେ ବୋଲି ସ୍ପଷ୍ଟ ହୋଇଛି। ସେହିପରି ତିହିଡ଼ି ବ୍ଲକର ମଠସାହି ପଞ୍ଚାୟତରୁ କରୋନା ପଜିଟିଭ୍ ଜଣାପଡ଼ିଛି। ଏହା ପୂର୍ବରୁ ବାସୁଦେବପୁରରୁ 3 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ତେବେ ଭଦ୍ରକ ଜିଲ୍ଲାରେ ମାର୍ଚ୍ଚ 31 ତାରିଖରେ ପ୍ରଥମ ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ଏହାପରେ ଏପ୍ରିଲ 3 ତାରିଖରେ 2 ଜଣ, ଏପ୍ରିଲ 20 ତାରିଖରେ 5 ଜଣ, ଏପ୍ରିଲ 22 ତାରିଖରେ 3 ଜଣ ଏବଂ ଆଜି 5 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 2 ଜଣ ସୁସ୍ଥ ହୋଇଛନ୍ତି। ଆକ୍ଟିଭ କେସ୍ 14 ରହିଛି।
ଆଜିର ସବୁଠୁ ରିସେଣ୍ଟ ନମ୍ବର ହେଲା, ଓଡ଼ିଶାରେ ସଂକ୍ରମଣର ସଂଖ୍ୟା ବଢ଼ିଯାଇଛି 94କୁ। ଏଇଟା ଦେଖନ୍ତୁ 94 ସ୍ଲାଇଡ୍ରେ। ପଜିଟିଭ ବ୍ୟକ୍ତିଙ୍କର ଶତକଡ଼ା ସଂଖ୍ୟା ହେଉଛି 0.5। ସୁସ୍ଥ ହୋଇଛନ୍ତି, ଡାକ୍ତରଖାନାରୁ ଫେରିଛନ୍ତି 33 ଜଣ ଏବଂ ସକ୍ରିୟ ଥିବା ସଂକ୍ରମିତଙ୍କର ସଂଖ୍ୟା 60କୁ ଉଠିଛି। ଆଜି ଯେଉଁ ଭଦ୍ରକରେ ସବୁଠୁ ନୂଆ ଯେଉଁ ଚାରୋଟି କେସ୍ ଆମେ ପାଇଛୁ, ପଜିଟିଭ ଚିହ୍ନଟ ହେଇଛି। ମଠ ସାହିର ଜଣେ ବ୍ୟକ୍ତି ଅଛନ୍ତି, ପୁରୁଷ ବ୍ୟକ୍ତି 40 ବର୍ଷର, ଖଡ଼ିପଦାରେ 29 ବର୍ଷର ପୁରୁଷ ଜଣେ ଏବଂ କାନପୁରରେ 24 ବର୍ଷର ପୁରୁଷ। ଏମାନେ ସମସ୍ତେ ପଶ୍ଚିମବଙ୍ଗରୁ ଫେରି ଆସିଛନ୍ତି।